ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକରୁ ବିପୁଳ ପରିମାଣର ଟଙ୍କା ଜବତ ମାମଲାରେ ଅଟକ ଥିବା ଯୁବକକୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଚାଲିଛି ଛାନଭିନ। ଶୁକ୍ରବାର ଦରଘା ବଜାର ଥାନା ପୋଲିସ ଜଣେ ଯୁବକଙ୍କ ନିକଟରୁ 26 ଲକ୍ଷ ଟଙ୍କା ଜବତ କରି ପଚରାଉଚରା କରିଥିଲା। ଗିରଫ ଯୁବକ ପଶ୍ଚିମ ମେଦିନାପୁରର ରାକେଶ ଧଡ଼ା। ତାଙ୍କ ପାଖରୁ ମିଳିଥିବା ଟଙ୍କା ମନୋରଞ୍ଜନ ମାଝୀଙ୍କର ବୋଲି କହିଛି ରାକେଶ। ତେବେ ମନୋରଞ୍ଜନ ମାଝୀ କିଏ ତାହା ଜଣାପଡ଼ିନି। ଜିଏସ୍ଟି ଫାଙ୍କି 500 ଗ୍ରାମ ସୁନା ବିକ୍ରି କରିଥିବା ରାକେଶ ସ୍ୱୀକାର କରିଛି। ଏନେଇ ଅଧିକ ତଦନ୍ତ ପାଇଁ ଆୟକର ବିଭାଗକୁ କହିଛି Cuttack Commissionerate Police. Bureau report, Mobile News 24/7।